ଏତେ ଝଡ଼ ବର୍ଷା ଖରାରେ କାଲି ଆମେ ଏତେ ପଡ଼ି ରହିଛୁ। ଏମିତି ବର୍ଷା ହେଲା ବି ସେ ବର୍ଷାରେ ବହୁତ ଦୁଃଖରେ ପିଲା ଛୁଆ ଆମେ ସବୁ ଧରିନା ବସିଛୁ, ପଡ଼ି ରହିଛୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ହିନ୍ଦୋଳରୁ ସିଙ୍କଲ ପିଡବ୍ଲ୍ୟୁଡି ରାସ୍ତା କାର୍ଯ୍ୟ ଚାଲୁ ରହିଥିବା ବେଳେ ଆଲୁସିଂଠାରେ କିଛି ଗ୍ରାମବାସୀ ରାସ୍ତାରେ ବସି କାର୍ଯ୍ୟ କରାଇ ଦେଉନଥିଲେ। ଏହି ରାସ୍ତା ନିର୍ମାଣ ଦାବିରେ ସିଙ୍କଲ, ବ୍ରଭୁଜ, ଇଲିରସିଙ୍ଗା ଆଦି ଗ୍ରାମର ଲୋକମାନେ ଆଜକୁ ଏକ ବର୍ଷ ହେଲା ତହସିଲ ଓ ଉପଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇ ଆସୁଥିଲେ। ତହସିଲଦାର ରାସ୍ତା ଚିହ୍ନଟ ନ କରିବା ଫଳରେ ଶତାଧିକ ମହିଳା ପୁରୁଷ ଆଜକୁ 3 ଦିନ ହେବ ତହସିଲଦାର ଅଫିସ ନିକଟରେ ଅନଶନରେ ବସିଥିଲେ। ଆଜି ପୋଲିସ ପ୍ରଶାସନ 144 ଧାରା ଲାଗୁ କରି ଜାଗା ଚିହ୍ନଟ କରି ରାସ୍ତା କାମ ଆରମ୍ଭ କରିଛନ୍ତି। ଜନସାଧାରଣଙ୍କ କହିବା କଥା, ଯଦି ଆଗରୁ ତହସିଲଦାର ରାସ୍ତା କାମ ଠିକ୍ କରିଥାନ୍ତେ, ଆମ୍ଭେ ଅସୁବିଧା ଭୋଗ କରିନଥାନ୍ତୁ। ଏଣୁ ଅନଶନ କରି ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦୀର୍ଘଦିନର ଅପେକ୍ଷା ପରେ ଏହି ସମସ୍ୟାର ଅନ୍ତ ଘଟିଛି।
ମକର ସାହୁ। ଆଜି ଆଜ୍ଞା ଏଥି ଯୋଗୁଁ ଆମର ଏଇ ଯେଉଁ ପ୍ରଶାସନ ଆମେ ବର୍ଷେ ହେଲା ଲାଗି ଲାଗି ଏ ତହସିଲଦାର କରିପାରୁନଥିଲେ। ତାକୁ ଆମେ ଯାଇ କଲେକ୍ଟର ଯାଇ ସବୁଠି ଆଜ୍ଞା ଯାଇ ଯାଇ ଆମର ବି କୌଣସି କଥା ଗ୍ରହଣ କରୁନଥିଲେ। ତାପରେ ଆଜ୍ଞା ଏଇ ଆମେ ଆଜିକି 3 ଦିନ ହେଲା ଆସି ଏଇ ପ୍ରଶାସନରେ ବସି ରାସ୍ତାରେ ବସିକିରି ପିଲା ଛୁଆ ଧରିକିରି ଆମେ ଏ କାର୍ଯ୍ୟକ୍ରମରେ ଆଜ୍ଞା ଲଢ଼ିଛୁ। ତାପରେ ଆପଣମାନେ ବି ଆମର ମିଡ଼ିଆ ଆଣି ଏ କର୍ମ କରିବା ଯୋଗୁଁ ଆମକୁ ପ୍ରଶାସନ ସମସ୍ତେ ସାହାଯ୍ୟ କରିବା ଯୋଗୁଁ ଏ କର୍ମ ହେଉଛି। ଆଜି ବି ଯାଇଛନ୍ତି ସବୁ ସେମାନେ ରାସ୍ତା ପାଇଁ ସମସ୍ତେ ଲୋକ ଯାଇଛନ୍ତି ଫୋର୍ସ ଧରିକିରି। ସେ ଆଜି ରାସ୍ତା କମ୍ପ୍ଲିସନ୍ କରିବେ। ଆମକୁ ଆସିଲେ ଏଠୁ ଓହ୍ଲେଇଲେ ଆମେ ଯାଇକି ଯିବୁ। ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ଆମର ଏଇ ଯେଉଁ ମିଡ଼ିଆ ବାଲାକୁ ଆମର ଧନ୍ୟବାଦ।
ଆମେ 3 ଦିନ ହେଲା ପିଲା ଛୁଆ ଧରିକିନି ଏଇଠି ପଡ଼ି ରହିଛୁ, ଆମ ଘର ଦ୍ୱାର ଛାଡ଼ିକିନି। ଆଜି ଆମେ ଅଭିଯୋଗ କଲାକୁ ଯାଇକିନି ପ୍ରଶାସନ ରାସ୍ତା ଆମର ବାହାର କରୁଛନ୍ତି। ଆମେ ଏଇ ରାସ୍ତାରେ ଆମେ ଚାଲିବୁ, ହଜାର ହଜାର ଲୋକ ଚାଲିବେ, ସମସ୍ତେ ଚାଲିବେ। ତା ଆମେ ଯାହା ବି କହିଛୁ କି ଯାହା କ୍ଷମା ଆମକୁ କରିଦେବେ। ଆଉ ଆମେ ଏତିକି ଯେଉଁ ଏଠିକି ବର୍ଷେ ହେଲା ଅଭିଯୋଗ କରି କରି ଆସିଥିଲୁ, ଆମ କଥା ଶୁଣୁନଥିଲେ। ଆଜି ଆମେ 3 ଦିନ ହେଲା ରାଜରାସ୍ତା ଓହ୍ଲେଇଲାରୁ ଆଜି ଆମ କଥା ଶୁଣିଛି।
ମୋ ନାଁ ସୀତା ସାହୁ। ଆମର ହିନ୍ଦୋଳ NAC 15 number ୱାର୍ଡ଼ରୁ, ବରଗୁଜରୁ। ଆମର ତହସିଲଦାରଙ୍କ ନାଗି 3 ଦିନ ହେଲାନି ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ। ବର୍ଷା ଖରା, ଏତେ ଝଡ଼ ବର୍ଷା ଖରାରେ କାଲି ଆମେ ଏତେ ପଡ଼ି ରହିଛୁ। ଏମିତି ବର୍ଷା ହେଲା ବି ସେ ବର୍ଷାରେ ବହୁତ ଦୁଃଖରେ ପିଲା ଛୁଆ ଆମେ ସବୁ ଧରିନା ବସିଛୁ, ପଡ଼ି ରହିଛୁ। ହେଲେ ତହସିଲଦାର ସାର୍ଙ୍କ ଲାଗି ସିଏ ଚାହିଁଥିଲେ କାମଟା ବି ଏମିତି ଆମେ ରାଜରାସ୍ତାକୁ ଆସିନାହାନ୍ତୁ, କାମଟା ବି ହେଇଯାଇଥାନ୍ତା। ସିଏ ଆମକୁ ଏତେ ଦୁଃଖ କଷ୍ଟ ତହସିଲଦାର ସାର୍ ଦେଲେ। ଆଜି ଯେହେତୁ ତହସିଲଦାର ସାର୍ ଆମ ଦୁଃଖ କଷ୍ଟଟା ବୁଝି ଯାଇକିନା ଏମିତି କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ପ୍ରଶାସନ କାମ ଆମର କରିଛନ୍ତି, ପ୍ରଶାସନକୁ ଆମର ବି କଲେକ୍ଟର ସାର୍ ବି ଅର୍ଡ଼ର ପ୍ରେସର ଦେଲାକୁ ସିଏ ବି ଆମର ଏଇଟା କରିଛନ୍ତି। ତାଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଆମକୁ ସାହାଯ୍ୟ ଯୋଗ କରିଛି, ଧନ୍ୟବାଦ କରୁଛୁ। ଏଠି ଆମର ଭୁଲ ଯଦି ଆମେ କ'ଣ ଅଶୁଦ୍ଧ ଭାଷାରେ ବି କହିଦେଇଛୁ, ତାଙ୍କମାନଙ୍କୁ ବି ଏଠି ଭୁଲ ମାଗିନା ବି କହୁଛୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।